ବନ୍ଧୁଗଣ, ସଂସାରରେ ଯେତେ ପ୍ରାଣୀ ଅଛନ୍ତି, ମନୁଷ୍ୟ ତ ଶ୍ରେଷ୍ଠ ପ୍ରାଣୀ। ମନୁଷ୍ୟକୁ ସାମାଜିକ ପ୍ରାଣୀ ବୋଲି କହନ୍ତି। ଆପଣ କେବେ ସମାଜ ଶବ୍ଦଟା କୌଣସି ପଶୁ ପାଖରେ ଲାଗିନି। ଆପଣ କେବେ ଶୁଣିନଥିବେ ଘୋଡ଼ା ସମାଜ, ଗାଈ ସମାଜ, କୁକୁର ସମାଜ, ଏମିତି ଶବ୍ଦ କେହି କହେ ନାହିଁ। କିନ୍ତୁ ମଣିଷ ପାଖରେ ସମାଜ ଶବ୍ଦଟା ଲାଗେ, କାରଣ ମଣିଷ ଏକ ସାମାଜିକ ପ୍ରାଣୀ। ସମାଜ କହିଲେ କ'ଣ ବୁଝୁଛନ୍ତି? ସମାଜ ହେଉଛି ସମ ଉପସର୍ଗ ଆଜରୁ ଦୀପ୍ତ ଧାତୁ, ମିଳିତ ଭାବରେ ବସି ସମାଜ ମାନେ ରାଷ୍ଟ୍ରର ଉନ୍ନତି, ପରିବାରର ଉନ୍ନତି, ବ୍ୟକ୍ତିର ଉନ୍ନତି, ବ୍ୟକ୍ତିର ଉନ୍ନତି, ପରିବାରର ଉନ୍ନତି, ସମାଜର ଉନ୍ନତି କାମ କରିବା ପାଇଁ ଯେଉଁମାନେ ସଂକଳ୍ପବଦ୍ଧ ହୁଅନ୍ତି, ସେଇ ମିଳିତ ଭାବକୁ ଗୋଟେ ସମାଜ କୁହାଯାଏ। ଏଇ ସମାଜ ପାଇଁ ନିଜ ନିଜ ଭିତରେ ପ୍ରିୟତା ଆବଶ୍ୟକ। ନିଜ ନିଜ ଭିତରେ ପ୍ରିୟତା ଆବଶ୍ୟକ ହେଲେ ମଣିଷ ମଣିଷ ଭିତରେ ସୌହାର୍ଦ୍ଦ୍ୟ ବାତାବରଣ ଭଲ ହେବ ନା ନାହିଁ? ଆମେ ନିଜ ନିଜ ଭିତରେ ଭଲ କଥାବାର୍ତ୍ତା ହେବା, ଆମେ କେବେ କାହାକୁ କଠିନ କଥା କହିବା ନାହିଁ, କାହାର ମନରେ ଦୁଃଖ ଦେବା ନାହିଁ। ଦେଲେ କ'ଣ ହେବ ନା ଆମେ ସମସ୍ତେ ଜଣେ ଜଣେ ବନ୍ଧୁ ହେଇଯିବା। କୁହନ୍ତି ନେଇ ବନ୍ଧୁ ଶବ୍ଦଟାକୁ ବୁଝନ୍ତୁ ନେଇ। ବନ୍ଧୁ ହେବା ପାଇଁ ଆମକୁ ଗୋଟେ ସମ୍ପର୍କ ନିହାତି ଆବଶ୍ୟକ। ଆପଣ ଲକ୍ଷ୍ୟ କରିଥିବେ, ଟ୍ରେନରେ ଯାତ୍ରା କରୁଥିବେ, ଟ୍ରେନରେ ଯାତ୍ରା କରୁଥିଲା ବେଳେ ଆପଣ ଟିକେ ବାହାରକୁ ଯିବେ, ସ୍ନାନ ଶୌଚାଦି କାମ କରିବେ। ଆପଣ ପାଖରେ ବସିଥିବା ଲୋକଟା କହୁଛନ୍ତି, ଭାଇ ଆଉ ଟିକେ ମୋ ବ୍ୟାଗଟାକୁ ଲକ୍ଷ୍ୟ କରୁଥିବୁ, ମୁଁ ଯିବୁ। ତାର କୂଳଗୋତ୍ର ଜାଣନ୍ତି ଆପଣ, କିନ୍ତୁ ଯେହେତୁ ସାଙ୍ଗରେ ଆପଣ ଯାଉଛନ୍ତି, ସେ ଆପଣଙ୍କ ବନ୍ଧୁ ହେଇଗଲା। ବିପଦ ଆପଦ ବେଳେ ଚିହ୍ନି ନଥିବା ଲୋକକୁ ମଧ୍ୟ ଆପଣ ଯାଇ କହୁଛନ୍ତି, ଭାଇ ମୋତେ ଟିକେ ସାହାଯ୍ୟ କର। କାହିଁକି ନା ମଣିଷ ମଣିଷକୁ ଆଶା କରୁଛି ତା ଦ୍ୱାରା କିଛି ଉପକାର ପାଇଲେ ସମାଜର କଲ୍ୟାଣ କରିବ, ଏ ଯେଉଁ ଭାବୁଛି କିଛି ଉପକାର। ତେଣୁ ବନ୍ଧୁ ନିହାତି ଆବଶ୍ୟକ ନା ନୁହେଁ? ଆଗେ କିଛି ନହେଲେ ମା ବାପା, ମୁଁ ଜନ୍ମ ହେଲା ପରେ ପ୍ରଥମେ ମୋ ମା ବାପା ମୋ ବନ୍ଧୁ ହେଇଗଲେଣି ନାହିଁ? ବନ୍ଧୁ ଶବ୍ଦର ଅର୍ଥ ବୁଝନ୍ତୁ ନେଇ ଯେ କେବଳ ଆମ ଘରକୁ ଦୁଇଥର ବର୍ଷରେ ଆସନ୍ତି, ଦୁଇଥର ଯାଆନ୍ତି, ମିଠା ଆଣନ୍ତି, ମିଠା ଦିଅନ୍ତି, ଏକଥା ନୁହେଁ। ବନ୍ଧୁ ଶବ୍ଦର ଅର୍ଥକୁ ବୁଝନ୍ତୁ। ବନ୍ଧୁ ଅର୍ଥ ହେଉଛି ବଧ୍ନାତି ଅସୌ ଇତି ବନ୍ଧୁ, ଯେ ବାନ୍ଧି ରଖନ୍ତି। ବଧ୍ନାତି ଅସୌ ମାନେ ବାନ୍ଧି ରଖନ୍ତି। କେଉଁଥିରେ ବାନ୍ଧି ରଖନ୍ତି? ଦୌଡ଼ରେ ନା ସ୍ନେହ ପାଶରେ, ମମତାରେ ବା ପ୍ରୀତି, ପ୍ରେମ, ସ୍ନେହ, ସୌହାର୍ଦ୍ଦ୍ୟ, ସହାନୁଭୂତିରେ ଯେ ବାନ୍ଧି ରଖନ୍ତି, ତାକୁ ଆମେ ବନ୍ଧୁ ବୋଲି କହୁ। ଆମେ କେଉଁ ଦିନ ଦେଖିଥିବେ ଡାକ୍ତରଖାନାରେ ଆପଣଙ୍କର ଜଣେ ରୋଗୀ ପଡ଼ିଥିବ, ଆଉ ଜଣେ ରୋଗୀ ଥିବ, ଦେଖିବେ ଦୁଇ ଜଣଙ୍କ ଭିତରେ ମିତ୍ରତା ବଢ଼ିଥିବ, ଆପଣ ଝିଅ ବାହାରକୁ ପୁଅ ବାହାରକୁ ତାକୁ ଡାକୁଥିବେ। ନା ସେ ଆପଣଙ୍କର ଗୁଆଦିଆ ବନ୍ଧୁ, ନା ଆପଣଙ୍କର କେଉଁ ବନ୍ଧୁବାନ୍ଧବ ସହିତ ସମ୍ପର୍କ, କିନ୍ତୁ ଗୋଟେ ପରିଚିତ ବନ୍ଧୁ। ଏଇ ବନ୍ଧୁ ତିନି ପ୍ରକାର। ପ୍ରଥମେ ବୁଝିବା ବନ୍ଧୁ କେତେ ପ୍ରକାର। ବନ୍ଧୁ ତିନି ପ୍ରକାର। ଜଣେ ହେଉଛି, କିଛି ହେଉଛି ରକ୍ତଗତ ବନ୍ଧୁ, ମାନେ ରକ୍ତ ସମ୍ପର୍କର ବନ୍ଧୁ। ଆଉ କିଛି ହେଉଛନ୍ତି ସମ୍ପର୍କଗତ ବନ୍ଧୁ, ଆଉ କିଛି ହେଉଛନ୍ତି ସମାଜଗତ ବନ୍ଧୁ। ବୁଝୁଛନ୍ତି? ରକ୍ତଗତ ବନ୍ଧୁ ମାନେ ରକ୍ତ ସମ୍ପର୍କ ମାନେ ଆପଣଙ୍କର ଝିଅଟିକି ଯେଉଁଠିକି ଦେଲେ ତା ବାପା ମା ଆପଣଙ୍କର ବନ୍ଧୁ ହେଇଗଲେ। ଆପଣ ଯାହା ଘରୁ ବୋହୂଟିଏ ଝିଅଟିଏ ଆଣିଲେ ବୋହୂ କରିକି, ତାର ଲୋକମାନେ ଆପଣଙ୍କ ବନ୍ଧୁ ହେଇଗଲେ। ଆପଣଙ୍କ ମାଆଙ୍କର ଯେ ସମ୍ପର୍କ ସେ ବି ବନ୍ଧୁ ହେଇଗଲେ। ଏମିତି ବନ୍ଧୁ ସବୁ ରକ୍ତ ସମ୍ପର୍କ ନାହିଁ, ଏ ସମ୍ପର୍କରେ ଟିକେ ଦବା ନେବା ଅଛି ନା କ'ଣ? କମ୍ ବେଶୀ ହେଲେ ଗାଳି ବି ଶୁଣିବାର ଅଛି ନା କ'ଣ? କମ୍ ବେଶୀ ହେଲେ ଗାଳି ଶୁଣିବାର ନାହିଁ ଅଛି ନା? ଆଜି ନେବା ବେଳକୁ ଏମିତି, ଦେବା ବେଳକୁ ଏମିତି ଶୁଣିବାର ଅଛି। ତେଣୁ ଇଏ ଦେବା ନେବା ଉପରେ ନିର୍ଭର କରେ। ଆପଣ ଯାଉଛନ୍ତି ଯେତେବେଳେ ଖାଲି ଯାଇପାରିବେନି, କିଛି ନେଇକି ଯିବେ। ସେ ଯେତେବେଳେ ଆପଣଙ୍କ ଘରକୁ ଆସୁଛି, ସେ ବି ଖାଲି ଆସିବ କି? ସେ ବି କିଛି ନେଇକି ଆସିବ। ଏଇଟା ଦେବା ନେବାର ସମ୍ପର୍କ ଅଛି। କିନ୍ତୁ ଏମାନେ ସମସ୍ତେ କାମ କାର୍ଯ୍ୟରେ ଏକାଠି ହୁଅନ୍ତି। କାମ କାର୍ଯ୍ୟରେ ଏକାଠି ହେଲେ କ'ଣ କରନ୍ତି? ବିଭିନ୍ନ ସହଯୋଗ କରନ୍ତି, ସାହାଯ୍ୟ କରନ୍ତି, ଯେ ଯାହା ପାରିଲା ଟିକେ କାମ କରିଦିଅନ୍ତି। ଆଉ ଗୋଟେ ତାଠାରୁ ଉନ୍ନତ ବନ୍ଧୁ ହେଉଛି ସମ୍ପର୍କଗତ ବନ୍ଧୁ, ପରସ୍ପର ପରସ୍ପର ସମ୍ପର୍କ। ଆପଣ ଦେଖିବେ ଆମେ ସବୁ ସମ୍ପର୍କ ଭିତରେ ଅଛୁ। ଆପଣ ବିଦ୍ୟାଳୟରେ ପାଠ ପଢ଼ିଲା ବେଳେ ଲକ୍ଷ୍ୟ କରିବେ, ଆପଣଙ୍କର ପାଠପଢ଼ା ବନ୍ଧୁ ସାଙ୍ଗରେ ପଢ଼ୁଥିଲେ, ସାଙ୍ଗରେ ପଢ଼ିଲା ବେଳେ ଆପଣ କ୍ଲାସ୍ ରୁମ୍ରେ ଯେଉଁ କ୍ଲାସମେଟ୍ ସବୁ ଥାଆନ୍ତି, ପ୍ରାଇମେରୀ ସ୍କୁଲରେ ପଢ଼ୁଥିବେ, ସେ କେବେ ଦେଖା ହେଲେ ଆପଣଙ୍କର ସମ୍ପର୍କ ବନ୍ଧୁଟା କେତେ ଦିନର ସମ୍ପର୍କ ଜାଗ୍ରତ ହେଇଯାଏ। ଆଉ ଗୋଟେ ହେଉଛି ସମାଜରେ ଆଉ ସମ୍ପର୍କ କଥା ଦେଖନ୍ତୁ। ମନେକର ଯେଉଁ ଆପଣ ରାସ୍ତାରେ ବସ୍ରେ ଯାଉଛନ୍ତି, ବସ୍ର ପାଖ ସିଟ୍ରେ ଜଣେ ବସିଛି, ଆପଣ କଥାବାର୍ତ୍ତା ହଉ ହଉ ପରିଚିତ ହଉ ହଉ ଦେଖିଲେ ଆପଣ ମାମୁଁ ଘର ଗାଁରେ ପିଲା ଲୋକଟିଏ, ତା ସହିତ ସମ୍ପର୍କ ବଢ଼ିଯାଉଛି ନା ନାହିଁ? ତା ଫୋନ୍ ନମ୍ବର ଆପଣ ଆଣୁଛନ୍ତି, କଥାବାର୍ତ୍ତା ହେଉଛନ୍ତି, ଅନ୍ୟ କଥା ବୁଝୁଛନ୍ତି, ସମ୍ପର୍କ ଧୀରେ ଧୀରେ ବଢ଼ିଯାଉଛି। ଏଇ ଯେଉଁ ସମ୍ପର୍କଗତ ବନ୍ଧୁ, ଇଏ ଟିକେ ମଜବୁତିଆ। ଦେଖିବେ, ଆପଣ ସବୁ କଥା ଛାଡ଼ିଦେବେ, ସମ୍ପର୍କ ଛାଡ଼ି ସାଙ୍ଗ ଛାଡ଼ି ପାରନ୍ତିନି କୁହନ୍ତିନି, ଇଏ ବନ୍ଧୁ ଭଲ। ସବୁଠାରୁ ବଡ଼ ବନ୍ଧୁ ହେଉଛି ରାଷ୍ଟ୍ରବନ୍ଧୁ। ରାଷ୍ଟ୍ରବନ୍ଧୁ କ'ଣ ବୁଝୁଛନ୍ତି? ସମାଜଗତ ବନ୍ଧୁ। ଧରନ୍ତୁ ଆମେ ଗୋଟେ ସମାଜରେ ଅଛେ, ଆମେ ଗୋଟେ ସମ୍ପର୍କ ତିଆରି କରିଛନ୍ତି, ଆମେ ସମାଜରେ ଅଛୁ। ଧରନ୍ତୁ ଯେଉଁ ଯେଉଁ ସମାଜ ଅଛି, ଯେଉଁ ଯେଉଁ ସଂଗଠନ ଅଛି, ଆମେ ଗୋଟେ ସଂଗଠନ କରୁଛୁ। ଧରନ୍ତୁ ଆପଣ ନାରୀମାନଙ୍କର ଗୋଟେ ସଂଗଠନ କରିଛନ୍ତି ଯେ ମା ମାନେ ମିଶି ଗୋଟେ ସଂଗଠନ କରିଛନ୍ତି, ଆମେ ଅନ୍ନପୂର୍ଣ୍ଣା ନାରୀ ସେବା ସଦନ କରୁଛୁ, ଧର ନାଁ ଦେଇଛନ୍ତି। ଆପଣ ଯେଉଁ 25-30 ଜଣ ମହିଳା ଅଛନ୍ତି, ସେମାନେ ଗୋଟେ ସଂଗଠନ ଦ୍ୱାରା କ'ଣ ବାନ୍ଧି ହେଇଛନ୍ତି ନା ସମାଜ ପାଇଁ? ଆଉ ସମାଜ ପାଇଁ ବାନ୍ଧି ହେଇଛନ୍ତି। ପରସ୍ପର ପରସ୍ପର ଆକର୍ଷଣ ରହୁଛି, ପରସ୍ପର ପରସ୍ପରକୁ ଯିବାର ଦାୟିତ୍ୱ ରହୁଛି। ଆପଣ ଏ ସମାଜ ପାଇଁ, ରାଷ୍ଟ୍ର ପାଇଁ ଯେଉଁମାନେ ସମାଜରେ କେତେ ଲୋକ ପ୍ରାଣ ବଳି ଦେଇଛନ୍ତି, ଆପଣ କଳ୍ପନା କରିପାରିନାହାନ୍ତି। ଆପଣ ଜାଣିଛନ୍ତି, ଭଗତ ସିଂ 21 ବର୍ଷରେ ପ୍ରାଣ ବଳି ଦେଲେ। କାହା ପାଇଁ? ରାଷ୍ଟ୍ର ପାଇଁ। କେତେ ଲୋକଙ୍କ ରାଷ୍ଟ୍ରର ବଳିଦାନ ପାଇଁ ଆମେ ତ ସବୁ ସ୍ୱାଧୀନତା ପାଇଛେ ନା। ତେଣୁ ଏଇ ଯେଉଁ ସମାଜ ସମ୍ପର୍କ, ଇଏ ସବୁଠାରୁ ବଡ଼ ସମ୍ପର୍କ ମା। ଦରକାର ପଡ଼ିଲେ ଲୋକ ବାପା ମାଆକୁ ଭୁଲିଯିବ, କିନ୍ତୁ ରାଷ୍ଟ୍ରକୁ ଭୁଲି ପାରିବନି। ରାଷ୍ଟ୍ରର ଯେଉଁମାନେ ସୈନ୍ୟ ଅଛନ୍ତି, ଯେଉଁମାନେ ସୀମାନ୍ତରେ ଜଗିଛନ୍ତି, ସେମାନେ ବାପା ମାଆଙ୍କ ଅପେକ୍ଷା ମାତୃଭୂମିକୁ ବେଶୀ ନିୟମ ଭଲ ପାଇଛନ୍ତି ନା ନାହିଁ? ମାତୃଭୂମି ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବା ପାଇଁ ସେମାନେ ସଂକଳ୍ପ ନେଇଛନ୍ତି, ବୁଝୁଛନ୍ତି? ତେଣୁ ସେ ସମ୍ପର୍କ ଆହୁରି ମଜବୁତ। ବନ୍ଧୁତା ଧୀରେ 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 ଅନ୍ୟମାନଙ୍କ ଦ୍ୱାରା ବହୁତ ଦୃଷ୍ଟିକୋଣରୁ ବଢ଼ିଯାଏ, ବୁଝୁଛନ୍ତି? ବନ୍ଧୁ କାହାକୁ କହିଛନ୍ତି? ଆପଣ ସେରକମ ବନ୍ଧୁ ଜଣେ ଜଣେ ରଖିଛନ୍ତି ଆଜ୍ଞା? ଆପଣ ଗୋଟେ ଡାକ୍ତର ବନ୍ଧୁ ରଖିଛନ୍ତି, ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଫୋନ୍ କରି ପଚାରି ଦେଉଛନ୍ତି, ଆଜ୍ଞା ମୁଣ୍ଡଟା ବୁଲଉଛି, ଅମକେ କରୁଛି, ସମକେ କରୁଛି। କାରଣ ଆପଣଙ୍କର ବ୍ଲଡ଼ ପ୍ରେସର କେତେ, ଆପଣଙ୍କର ହାଇଟ୍ କ'ଣ କ'ଣ ସବୁ ରୋଗ, ଆପଣଙ୍କ ଶରୀରର ଲକ୍ଷଣ ତାଙ୍କ ପାଖରେ ଅଛି। ଆପଣ ଯେତେବେଳେ କହୁଛନ୍ତି ମୋର ମୁଣ୍ଡ ବୁଲଉଛି କି ଏମିତି ଗୋଟେ ରୋଗ ହେଉଛି, ସେ ସାଙ୍ଗେ ସାଙ୍ଗେ ଆପଣଙ୍କୁ କହିଦେଉଛନ୍ତି, ମା ଏଇ ଟ୍ୟାବଲେଟ୍ଟା ଖାଇଦିଅ, ଭାଇ ଏଇ ଟ୍ୟାବଲେଟ୍ଟା ଖାଇଦିଅ। କାହିଁକି କହୁଛନ୍ତି ନା ସେ ଆପଣଙ୍କର ଇତିବୃତ୍ତ ଜାଣନ୍ତି। ଆପଣ ତାକୁ ବନ୍ଧୁ ଭାବିବେନି କାହିଁ? ବନ୍ଧୁମାନେ ତା ଭିତରେ ଆପଣ ବିଚାର ବିନିମୟ ହେଇଛି। ଆପଣ ଜଣେ ଓକିଲ ବନ୍ଧୁ ରଖିଛନ୍ତି, କାହିଁକି ଓକିଲ ବନ୍ଧୁ? କୌଣସି ଗୋଟେ ବଦମାସିଆ ଲୋକ ଆମକୁ ହଇରାଣ କଲା, ଅନ୍ୟାୟ କଲା, ତାଙ୍କୁ ଓକିଲକୁ ପରାମର୍ଶ ମାଗୁଛନ୍ତି। ଆପଣ ସେମିତି ଗୋଟେ ଦୋକାନୀ ବ୍ୟବସାୟୀକି ବନ୍ଧୁ କରିଛନ୍ତି। ଧରନ୍ତୁ ଆପଣ କୌଣସି କ୍ଷେତ୍ରରେ ପଳେଇଛନ୍ତି ବାହାରକୁ, ଆପଣ ଫୋନ୍ କରିଦେଲେ ସେ ଲୋକ ଆଣିକି ଆପଣଙ୍କ ଘରେ ଖାଦ୍ୟ ଦେଇଦେଉଛି କି ଆପଣଙ୍କ ଘରେ ଜିନିଷପତ୍ର ଆଣିକି ଦେଇଦେଉଛି, କାରଣ ସେ ବନ୍ଧୁ ଅଛନ୍ତି। ଆଚ୍ଛା, ଏସବୁ ତ ଠିକ୍, ଆପଣଙ୍କ ଘରେ ଭଲ ବନ୍ଧୁଟିଏ ରଖିଲେଣି ଯାହା ପାଖରେ ଭଲ ମନ୍ଦ ଆପଣ କହିପାରିବେ? ଅଛନ୍ତି? ଆଜିକାଲି ନାହାନ୍ତି, ମିଳୁନାହାନ୍ତି। ସେ ବନ୍ଧୁ କିଏ? ମହାତ୍ମା ମାନେ ନୀତିଶାସ୍ତ୍ରରେ ଜ୍ଞାନୀମାନେ ଆମକୁ ଲକ୍ଷଣ ଦେଲେ କ'ଣ? ପାପାତ ନିବାରୟତି ଯୋଜୟତେ ହିତାୟ। ଯେଉଁ ବନ୍ଧୁ ପାପରୁ ବାରଣ କରିବେ, ପାପରୁ ବାରଣ କରେ, ଖରାପ କାମରୁ ବାରଣ କରିବେ, ଯୋଜୟତେ ହିତାୟ ମାନେ ଭଲ କାମରେ ଲଗେଇଦେବ। ଆଜିକାଲି ସେ ବନ୍ଧୁ ଅଛନ୍ତି? ଆପଣ ଭୁଲ କାମ କରୁଛନ୍ତି ମାନେ ମୁଁ ଛାଡ଼ିବିନି ଆପଣଙ୍କୁ, ଆପଣ ପାଖରେ ରହିବି। ମା ଏ କାମ ନ ଛାଡ଼ିବା ପର୍ଯ୍ୟନ୍ତ ମୁଁ ତୋତେ ଛାଡ଼ୁନାହିଁ, ତୁ ମୋତେ ମାର ପିଟ ଯାହା କରୁଛୁ କର, ମୁଁ ତୋତେ ଛାଡ଼ିବିନି। ଗଞ୍ଜେଇ ଛାଡ଼ିବୁ, ସିଗାରେଟ୍ ଛାଡ଼ିବୁ, ମଦ ଛାଡ଼ିବୁ, ତାହେଲେ ମୁଁ ତୋତେ ଛାଡ଼ିବି। ମୋ କଥା ବୁଝିପାରୁଛନ୍ତି? ତାହେଲେ ସେ ବନ୍ଧୁର ମୂଲ୍ୟ, ବନ୍ଧୁ କ'ଣ ଚାହୁଁଛି? ବନ୍ଧୁକୁ ଛାଡ଼ିବାକୁ ଚାହୁଁନି, ସେ କ'ଣ ଛାଡ଼ୁଛି? ତାର ଦୋଷ ଛଡ଼େଇବାକୁ ଚାହୁଁଛି। ପାପାତ ନିବାରୟତି, ପାପ କର୍ମରୁ ବାରଣ କରିଦିଏ। କ'ଣ କରିବ? ଯୋଜୟତେ ହିତାୟ, ଭଲ କାମରେ ଲଗେଇଦେବ। ଚାଲ ସେଠି ଗୋଟେ ସତ୍ସଙ୍ଗ ହେଉଛି ଶୁଣିବାକୁ ଯିବା, ସେଠି ପୂଜାପାଠ ହେଉଛି ଶୁଣିବାକୁ ଯିବା, ସେଠି ଶାସ୍ତ୍ର ଚର୍ଚ୍ଚା ହେଉଛି ଶୁଣିବାକୁ ଯିବା, ଭଲ କାମରେ ଲଗେଇଦିଏ। ଉତ୍ତମ ବନ୍ଧୁ ଯେ। ଆଉ କ'ଣ କରେ? ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରୋତି। ଗୋପନୀୟ କଥାକୁ ଶୁଣିବ, ଯେଉଁ ଗୋପନୀୟ କଥା ଆପଣ ପ୍ରଭୁଙ୍କ ବ୍ୟତୀତ ଆଉ କାହାକୁ କହିପାରିବେନି। କ'ଣ ବୁଝୁଛନ୍ତି କି? କେତେ କଥା ଅଛି ଆପଣ ଯେତେ ଗୋପନ କେବେ କାହାକୁ କହିବେନି। ଆଉ କିଛି ଅଛି ଆପଣ କେବଳ ଚିକିତ୍ସକଙ୍କ ପାଖରେ କହିବେ, ଡାକ୍ତର ପାଖରେ କହିବେ। ସେଥିପାଇଁ ପୁରୁଷ ଲୋକଟେ ପୁରୁଷ ଡାକ୍ତର ଚାହେଁ, ସ୍ତ୍ରୀ ଲୋକଟେ ସ୍ତ୍ରୀ ଲୋକ ଡାକ୍ତର ଚାହେଁ, ମାନେ ଯାହା ପାଖରେ ମୁଁ ଖୋଲି କଥାଟା କହିପାରିବି, କହିଲେ ସେ ମୋତେ ଔଷଧ ଦେବ ନା। ଆପଣ କିଛି କଥା ଯେଉଁଟା କାହାକୁ କହନ୍ତିନି, କହନ୍ତି ନା ନାହିଁ ଆଜ୍ଞା? କାହିଁକି ନା ସେ ଶୁଣିଲେ ମୋତେ ନିଦାନ ଦେବ, ମୋତେ ଔଷଧ ଦେବ। ବୁଝିହେଉଛି? ଗୁହ୍ୟମ ନିଗୁହତି, ଗୋପନୀୟ କଥାକୁ ଶୁଣେ, ଗୁଣାନ ପ୍ରକଟୀ କରୋତି, ଆପଣଙ୍କ ଭିତରେ ଥିବା ଗୁଣକୁ ଚାରିଆଡ଼େ ବୁଲି ବୁଲି କହିବ। ମୋ ସାଙ୍ଗ ନା ବଢ଼ିଆ ଗୀତ ଗାଏ, ସୁନ୍ଦର କବିତା ଲେଖେ, ସୁନ୍ଦର ତରକାରୀ ରାନ୍ଧେ, ଅନେକ ଲୋକଙ୍କୁ ପରଷିବାର ଗୁଣ ତାର ଅଛି, 500 ଲୋକ ହେଲେ ବି ସେ ଗୋଟେ ଲୋକ ଖାଇବାକୁ ଦେଇଦେବ। ଏକଥା ମୁଁ ଚାରିଆଡ଼େ ବୁଲି କହିଲେ ମୋ ବନ୍ଧୁର ଗୁଣ କହୁଛି ନା ନାହିଁ? ଆଜିକାଲି ବନ୍ଧୁର ଗୁଣ କହୁଛନ୍ତି ନା ବନ୍ଧୁର ଦୁର୍ଗୁଣ କହୁଛନ୍ତି? ସାମ୍ନାରେ କହିବ ବହୁତ ଭଲ ନା, ଗନେ କହିବ ପକ୍କା ବଦମାସଙ୍କର ଗୁରୁ ଇଏ। କ'ଣ ବୁଝୁଛ କି?
ଆମ ଲୋକ କ'ଣ କମ୍ ବଦମାସି କି? ଦେଖା ହେନେ ସମସ୍ତଙ୍କୁ ଟେକା ଟେକି କରି କହିବେ। ଯେମିତି ଯିବ କହିବେ ୟାକୁ ଚିହ୍ନି ନଉ, ମଣିଷ ଖଣ୍ଡିଏ ନୁହେଁ, ଗୋଟେ ଗୋଟେ ଇସ୍ପାତ ଇଏ। କହୁଛନ୍ତି ନା ନାଇଁ ଆଜ୍ଞା? ଏଇଟା ବନ୍ଧୁର ଲକ୍ଷଣ ନୁହେଁ। ବନ୍ଧୁର କାମ ହେଲା ସିଧା, ତମ ଘରେ ଚା ପିଇବି, ତମ ଘରେ ଭାତ ଖାଇବି, ତମ ଘରେ ଜଳିଖିଆ ଖାଇବି, ତମକୁ ଗାଳି ଦେଇକି ଆସିବି। ବନ୍ଧୁ ବା ତମ ଘର ଚା ପିଇବି, ତମ ଘରେ ବସିକି ଜଳିଖିଆ ଖାଇବି, ତମକୁ ଗାଳି ଦେଇ ଆସିବି। ତୁ ଜଣେ ବହୁତ ଭଲ ଲୋକ ଯେ, ହେଲେ ରାଗୁଛୁ ତ ତମ ପରିବାର ସାରା ସମସ୍ତେ ତୋତେ ଖରାପ ପାଉଛନ୍ତି, ତୋ ପୁଅ ଖରାପ ପାଉଛି, ତୋ ଝିଅ ଖରାପ ପାଉଛି, ତୋ ସ୍ୱାମୀ ଖରାପ ପାଉଛି, ତୋ ସ୍ତ୍ରୀ ଖରାପ ପାଉଛି। ତୁ ରାଗ ଛାଡ଼ିଲେ ତୋତେ ସମସ୍ତେ ଭଲ ପାଇବେ। କ'ଣ ହେଲା ଆଜ୍ଞା, ମୁଁ ତା ଖରାପ ଚିନ୍ତା କରୁଛି? ବାହାରେ କାହିଁ କହିବି? ମୁଁ ଯଦି ବନ୍ଧୁ କେଉଁଠି କହିବି? ଘରେ କହିବି ନା ନାହିଁ? ସେ କହୁଛି ପାପାତ ନିବାରୟତି ଯୋଜୟତି ହିତାୟ ଗୁହ୍ୟମ ନିଗୁହତି ଗୁଣାନ ପ୍ରକଟୀ କରତି। ଗୁଣ ଚାରିଆଡ଼େ ବୁଲି ବୁଲି କହିବ। ଆଉ କ'ଣ କରିବେ ମା? ଆପଦଗତମ ଚ ନ ଜହାତି, ବିପଦରେ ପଡ଼ିଥିଲେ କେବେ ଛାଡ଼ିକି ଯାଏନି। ମୋ ବନ୍ଧୁ ବିପଦରେ ପଡ଼ିଛି ନା, ମୁଁ ତା ଘରେ ଭଲ ହେବା ପର୍ଯ୍ୟନ୍ତ ରହିବି, ମୋ ଘରୁ ଖାଇବି, ତା ଘରେ ରହିବି। କାରଣ ସେ ତ ରୋଗରେ ପଡ଼ିଛି, ସେ ମୋତେ କେଉଁ ରୋଷେଇ କରିକି ଦେଇପାରିବ? କଥାଟା ବୁଝୁଛନ୍ତି ତ? ଆପଣ ରୋଗରେ ପଡ଼ିଛନ୍ତି, ମୁଁ ଆପଣଙ୍କ ଘରୁ ଯାଇ ବୋଝ ହେବି କି? ମୁଁ କ'ଣ କରିବି? ମୋ ଘରୁ ଖାଇକି ଯିବି, ତମ ଘରେ ଜଗିବି। ଆଜିକାଲି ସେ ବନ୍ଧୁ ଅଛନ୍ତି ଆଜ୍ଞା? ଏଥିପାଇଁ ଏ ବନ୍ଧୁଙ୍କର ଚର୍ଚ୍ଚା କ'ଣ ନା, ତାକୁ ସେ ଚର୍ଚ୍ଚା କରିବା ଦରକାର। ପ୍ରଥମେ କଥା ହେଉଛି ଯେ ମୁଁ ମୋ ଘରୁ ଯାଇ ମୋ ବନ୍ଧୁର ସେବା କରିବି, ବୁଝିହେଲା? ଆପଦଗତମ ଚନ ଯାତି ଦଦାତି କାଳେ, ଆବଶ୍ୟକ ପଡ଼ିଛି 500 1000 ଚାଉଳ ପତ୍ର ଭଲ ମନ୍ଦ ବିପଦରେ ପଡ଼ିଛି, ସାହାଯ୍ୟ କରିବା ଦରକାର। ସନ୍ମିତ୍ର ଲକ୍ଷଣ ବିଦମ ପ୍ରବଦନ୍ତି ସନ୍ତଃ, ଜଣେ ଭଲ ବନ୍ଧୁର ଲକ୍ଷଣ ବୋଲି ଶାସ୍ତ୍ରକାରମାନେ କହିଛନ୍ତି। ଆସନ୍ତୁ ଆମେ ଏମିତି ବନ୍ଧୁ ସୃଷ୍ଟି କରିବା। ନିଜର ଲୋକ ନହେଲେ ବୋଲି ପରଲୋକକୁ ନିଜର କରିବା ନା କ'ଣ? ଆଜିକାଲି ମଣିଷ ତ ନିଜର ଲୋକ ପାଇଁ ମରିଯାଉଛି। ଆଉ ମୁଁ ମନା କରୁନି, ନିଜର ଲୋକକୁ ନିଜର ବୋଲି ଭାବନ୍ତୁ। ଯେଉଁମାନେ ଆପଣଙ୍କର ଆଦର୍ଶରେ ମିଶି ଯାଉଛନ୍ତି ତାକୁ ବି ନିଜର କରନ୍ତୁ, କ'ଣ ଅସୁବିଧା ହେଇଗଲା? ଆପଣ ନିଜର ଲୋକ ତ ଆପଣଙ୍କର, ଆପଣଙ୍କ ପୁଅ ଝିଅ ଆପଣଙ୍କ ନୁହେଁ କ'ଣ ଆଉ କାହାର ହେବ କି? କିନ୍ତୁ ଯଦି କୌଣସି ପୁଅ ଝିଅ ଆପଣଙ୍କ ଆଦର୍ଶରେ ମିଶିଗଲା, ତାକୁ ଆପଣ ପୁଅ ଝିଅ ଭଳିଆ ଭାବନ୍ତୁ, ଅସୁବିଧା କ'ଣ? ଏଇ କଥା କଲେ କ'ଣ ହେବ ନା, ଭଲ କାମ ଗୁଡ଼ିକ ଚାରିଆଡ଼େ ବିସ୍ତାର ହେଇପାରିବ। ଏଇ କଥା ହେଲେ ଉତ୍ତମ ବନ୍ଧୁ ବି ପାଇପାରିବା, ଉତ୍ତମ ଆଦର୍ଶର ମଣିଷ ବି ପାଇପାରିବା।